ମୋର ପଣ୍ଡିତ ବର୍ଗ।
ହଁ।
ତାପରେ ଆସିଲେ କୈକେୟୀ, କହିଲେ ପୁଅରେ ତୁ ରଜା ହେଇପାରିବୁନି ପୁଅ। ରାମ କହିଲେ ମା ଥରେ ତ ମତେ 14 ବର୍ଷ କାଳ ବନକୁ ପଠେଇଲ, ଏବେ ମୁଁ କଣ ଭୁଲ କରିଛି ଯେ ମତେ ଆଉ ଥରେ କହୁଛ ରଜା ହେବାକୁ ମନା କରୁଛ?
ପଠେଇଲ,
ଥରେ 14 ବର୍ଷ ବନକୁ ପଠେଇଲ, ତମର କଣ ମନ ଅଣ୍ଟିଲାନି, ଆଉ ଥରେ କହୁଛ ରଜା ହବୁନି? ସେତେବେଳେ କୈକେୟୀ କହିଲେ ପୁଅରେ ଜଗତରେ ତୋ ଯୋଗୁଁ ମୁଁ ବହୁତ ନିନ୍ଦା ଶୁଣିଲି।
ହଁ,
ଯିଏ ମଧ୍ୟ ଶୁଣିଲେ କହିଲେ କୈକେୟୀ ହଉଛି ସାବତ ମା, ତେଣୁକରି ରାମଚନ୍ଦ୍ରକୁ 14 ବର୍ଷ କାଳ ବନସ୍ତକୁ ପଠେଇଦେଲା। ହେଲେ ପୁଅରେ ତୁ ଯୋଉ ବନବାସକୁ ଗଲୁ ପୁଅ, ଏ ବନବାସକୁ ଯିବା ପାଇଁ ଦାୟୀ କିଏ?
ଓ ହଁ,
ଏ ଗୋଟେ କଥାର ସମାଧାନ କରିଦେ,
ତାପରେ ତୁ ରାଜା ହେଇଯିବୁ।
ଏଇ ଯୋଉ ଲୋକଲଜ୍ଜାରୁ ମତେ ଉଦ୍ଧାର କରେ। ସମସ୍ତେ କହୁଛନ୍ତି କୈକେୟୀକା ଯୋଗୁ ରାମଚନ୍ଦ୍ର ବନବାସ ଗଲେ, ହେଲେ କଣ କାରଣ ଥିଲା ତୁ ବନବାସକୁ ଗଲୁ ବାପ, ଆଉ ତୁ ବନବାସକୁ ଯିବା ପାଇଁ ଦାୟୀ କିଏ?
ହଁ, କିଏ ଦାୟୀ?
ସେତେବେଳେ ଭଗବାନ ରାମ ପଚାରିଲେ ମା ତୁମେ କଣ ଭାବୁଛ କହିଲ? ନାଇଁରେ ପୁଅ, ମୁଁ ତୋର ମଙ୍ଗଳ ଚିନ୍ତା କରି ବନବାସକୁ ପଠେଇଥିଲି, ତୁମର ସାବତ ପୁଅ ସତ, ମୁଁ ତୋର ମଙ୍ଗଳ କାମନା କରି ତୋତେ ମୁଁ ବନବାସକୁ ପଠେଇଥିଲି।
କଣ ମଙ୍ଗଳ?
ଆଚ୍ଛା କଣ ମଙ୍ଗଳ କାମନା କରି ପଠେଇଥିଲା ମା ଟିକେ କହିଲ, ସଭାରେ ସମସ୍ତେ ଶୁଣନ୍ତୁ।
ହଁ, ଶୁଣନ୍ତୁ,
ସମସ୍ତେ ଭାବିଲେ କୈକେୟୀ ଭଳିଆ ମା ଜଗତରେ ନ ମିଳୁ, ଏ ମାଟା ଗୋଟେ ବଦମାସ ମାଟା, ଭଗବାନ ରାମ ଭଳିଆ ଲୋକ 14 ବର୍ଷ ବନବାସକୁ ପଠେଇଦେଲା। ହେଲେ ଆର କାରଣ କହ ମା, ତୁମେ ମତେ ବନବାସକୁ ପଠେଇବାର କାରଣଟା କଣ ସମସ୍ତଙ୍କ ଆଗରେ ଖୋଲିକିରି କହ।
କୁହ।
ସେତେବେଳେ କୈକେୟୀ ହାତ ଯୋଡ଼ିଦେଲେ ସଭାରେ, କହୁଛନ୍ତି ଶୁଣ ମୋର ଯେତେ ଅଛନ୍ତି ଅଯୋଧ୍ୟାବାସୀ, ମୁଁ ରାମଚନ୍ଦ୍ରକୁ କାହିଁକି ବନବାସକୁ ପଠେଇଲି?
ଆଚ୍ଛା, କାହିଁକି?
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ।
ଶ୍ରୀ ହରି ହରି।
ଏଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ହ୍ୟାଲୋ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, କୈକେୟୀ କରୁ ଅଛନ୍ତି ବର୍ଣ୍ଣନ,
ହଉ ହଉ,
କାହିଁ ପାଇଁ ମୋର ପୁତ୍ର ଗଲା ଘୋର ବନ,
କାହିଁକି?
କାହିଁ ପାଇଁ ମୋର ପୁତ୍ର ଗଲା ଘୋର ବନ,
ଆଚ୍ଛା,
ଏହାର କାରଣ ସୁଧୀଜନେ ଶୁଣ,
ହଉ,
ଏହାର କାରଣ ସୁଧୀଜନେ ଶୁଣ। ସେତେବେଳେ କୈକେୟୀ ବୋଲନ୍ତି ବଚନ,
କଣ?
ଅତି ଗୁପ୍ତ କଥା ତୁମ ଆଗେ କରୁଛି ବର୍ଣ୍ଣନ,
ହଉ ହଉ,
ଅତି ଗୁପ୍ତ କଥା ତୁମ ଆଗେ କରୁଛି ବର୍ଣ୍ଣନ। ଆଜ୍ଞା ରାମ ରାଜା ହେବେ, ଜଗତରେ ସମସ୍ତେ ଜାଣିଗଲେ ରାମ ରାଜା ହେବେ। ହେଲେ ରାମ ରାଜା ହେବା କଥା ଶୁଣି ଦେବତାମାନେ ବିଚାର କଲେ, ଯଦି ରାମ ରାଜା ହେଇଯିବେ ରାମଚନ୍ଦ୍ର ମରିଯିବେ, ପଡ଼ିଛି ଶନି ମହାଦଶା କର୍ମ ପିପାସା ଯୋଗରେ ଯିଏ ରଜା ହବ ସିଏ 14 ଦିନରୁ 14 ବର୍ଷ ମଧ୍ୟରେ ମରିବାଟା ମରିବ।
ମରିବେ, ମରିବ,
14 ଦିନରୁ 14 ବର୍ଷ ମଧ୍ୟରେ କର୍ମ ପିପାସା ଯୋଗରେ ଯିଏ ରଜା ହବ ସିଏ ମରିବ।
ମରିବ।
ଏ କଥା ଶୁଣି ଦେବତାମାନେ ବିଚାର କଲେ, ଭଗବାନ ଜନ୍ମ ହୋଇଛନ୍ତି ମର୍ତ୍ତ୍ୟରେ, ଯଦି ଭଗବାନ ମରିଯିବେ ଆମେ କାହାକୁ ଗୁହାରି କହିବା?
ଆଉ
ରାମ ଯେମିତି ରଜା ନ ହେବେ ତାର ଉପାୟ କର। ସବୁ ଦେବତାମାନେ ଏକତ୍ରିତ ହେଲେ, ସବୁ ଦେବତା ପୁଣି ଏକତ୍ରିତ ହୋଇଣ ପହଞ୍ଚିଲେ ଯାଇ ଶିବଙ୍କ ପାଶରେ ଜାଣ। ଏ।
ଆମର ପଣ୍ଡିତ ବର୍ଗ, ଏବେ ହେଲା କଣରେ ଆଜ୍ଞା?
ଆଚ୍ଛା, କଣ ହୋଇଛି?
ଦେବତା ମାନେ ପହଞ୍ଚିଗଲେ ମହାଦେବଙ୍କ ପାଶରେ।
ଆଚ୍ଛା।
ମହାଦେବଙ୍କୁ କହିଲେ, ହେ ପ୍ରଭୁ, ତୁମର ଯୋଉ ଭଗବାନ ରାମ, ତମର ଅନ୍ତର ଯାକୁ ରାମ ନାମ ଜପୁଛ, ସେ ରାମଚନ୍ଦ୍ର ମୃତ୍ୟୁବରଣ ହୋଇଯିବେ।
ପ୍ରଭୁ, ଜପୁଛ,
ରାମ ଯଦି ରଜା ହେବେ, ରାମ ନିଶ୍ଚୟ ମରିବେ। ଶିବ ବିଚାର କଲେ, କଣ ହେଲା, କେଡ଼େ ବଡ଼ କଥା ହେଲା, ମୋର ପ୍ରଭୁ ରାମଙ୍କର ମୃତ୍ୟୁବରଣ ହୋଇଯିବ, ଯେମିତି ହେଲେ ମଧ୍ୟ ମୋତେ ରାମଚନ୍ଦ୍ରକୁ ବଞ୍ଚେଇବାକୁ ହବ।
ବଞ୍ଚେଇବାକୁ ପଡିବ।
ଏମନ୍ତ ବିଚାର କରି ଭଗବାନ ଶିବ କଣ କଲେ?
କଣ କଲେ?
ଦେବତାମାନଙ୍କୁ କହିଲେ, ମୁଁ ଯେମିତି ହେଲେ ମୋର ପ୍ରଭୁଙ୍କୁ ବଞ୍ଚେଇବି, ତମକୁ କଥା ଦେଲି, ମୋର ପ୍ରଭୁ ଯେମିତି ହେଲେ ବଞ୍ଚିବେ।
ବଞ୍ଚେଇବି।
କଣ କଲେ ସେତେବେଳେ ଶିବରେ?
କଣ କଲେ?
ଶିବ ପାର୍ବତୀ ଦୁଇ ଜଣ କଥାବାର୍ତ୍ତା ହେଲେ ଆଜ୍ଞା।
ଆଚ୍ଛା ଆଚ୍ଛା,
କଣ କଲେ ଆମେ ଭଗବାନ ରାମଚନ୍ଦ୍ରକୁ ବଞ୍ଚେଇବା?
ବଞ୍ଚେଇବା।
ଏମନ୍ତ ବିଚାର କଲେ ଶିବ ପାର୍ବତୀ କଣ କଲେ?
କଣ?
ଦେଖ, ସୁଆସାରୀ ରୂପ ଧରି ଦେବ ତ୍ରିଲୋଚନ, ସୁଆସାରୀ ରୂପ ଧରି ଦେବ ତ୍ରିଲୋଚନ, ପାର୍ବତୀ ସାରି ହୋଇଲେ ବହନ।
ହଉ ହଉ।
ଶୁଆ ରୂପ ଦେବ ଦେବ ମହାଦେବ ଧରିଲେ,
ଆଚ୍ଛା,
ସାରି ରୂପ ପୁଣି ପାର୍ବତୀ ଧରିଥିଲେ।
ଠିକ।
ଅତି ଆନନ୍ଦ ମନରେ ଦୁହେଁ ଯେ ଭ୍ରମିଲେ,
ଆଚ୍ଛା,
ପ୍ରବେଶ ହେଲେ ଅଯୋଧ୍ୟା ନଗରର, ପ୍ରବେଶ ହେଲେ ଅଯୋଧ୍ୟା ନଗରର।
ହଁ।
ଦଶରଥଙ୍କୁ କହିବେ ୟାର ସମାଚାର,
ଉଠୁଲା ବୁଲି ପଛେ ମୋର କତରେ ଗଡୁକୁ ଘଷେ।
ଦଶରଥଙ୍କୁ କହିବେ ୟାର ସମାଚାର। ବିଚାର କଲେ ଆମେ ଯେମିତି ମଧ୍ୟ ଯିବା ଦଶରଥଙ୍କୁ କହିଦେବା, କା ବାପା କେବେ କହିବ ମୋ ପୁଅ ମରିଯାଉ ବୋଲି, ଯେମିତି ହେଲେ ରାମଚନ୍ଦ୍ରକୁ ବଞ୍ଚେଇ ଦେବା।
ଆଉ
ଏମନ୍ତ ବିଚାର କଲେ ସୁଆସାରୀ ରୂପ ଧରି ଭଗବାନ ଶିବ ଏବଂ ପାର୍ବତୀ ଅଯୋଧ୍ୟାର ଚତୁର୍ଦିଗରେ ଭ୍ରମଣ କଲେ।
ବୁଲୁଛନ୍ତି,
ଦେଖିଲେ କୋଠାରେ ମଧ୍ୟ ଦଶରଥ ରାଜା ନାହାନ୍ତି।
ମିଳୁନାହାନ୍ତି।
ଏମନ୍ତ ବିଚାର କରି ମନ ଦୁଃଖରେ ଆସି ଏ ଯୋଉ ଶିବ ପାର୍ବତୀ ଶୁକସାରୀ ରୂପରେ ଚୁତ ବୃକ୍ଷର ଡାଳରେ ବସିଲେ। ଚୁତ ବୋଇଲେ ଆମ୍ବ ବୃକ୍ଷ, ଆମ୍ବ ବୃକ୍ଷ ଡାଳରେ ବସିଛନ୍ତି ଶିବ ପାର୍ବତୀ ସୁଆସାରୀ ରୂପରେ।
ଓହୋ, ଆଚ୍ଛା,
ଏମନ୍ତ ସମୟରେ କଣ ହୋଇଛି ରେ?
କଣ ହୋଇଛି?
ଆରେ କୈକେୟୀକୁ ଦଶରଥ ସଙ୍ଗରେ ଘେନିଣ, କୈକେୟୀକୁ ଦଶରଥ ସଙ୍ଗରେ ଘେନିଣ, ବୁଲୁଥିଲେ ଯେ ପୁଷ୍ପଟି ଉଦ୍ୟାନ।
ହଉ ହଉ।
ବହୁତ ଖରା ବେଳରେ ହୋଇଛି, ବୃକ୍ଷମୂଳେ ଦଶରଥ ଆଶ୍ରୟ ନିଅନ୍ତି,
ଆଚ୍ଛା,
ବୃକ୍ଷମୂଳେ ଦଶରଥ ଆଶ୍ରୟ ନିଅନ୍ତି। କୈକେୟୀ ଜାନୁ ଉପରେ ଜାନ
ହଉ।
ଶୟନ କରିଛନ୍ତି ଦଶରଥ ରାଜନ।
ଆ
ଆରେ ଶୟନ କରିଛନ୍ତି ଦଶରଥ ରାଜନ। ଆଜ୍ଞା ବଗିଚାରେ ବୁଲୁଛନ୍ତି ଦଶରଥ ରାଜାଙ୍କ ସହିତ କୈକେୟୀ। ଏମନ୍ତ ସମୟରେ ଘୋର ଖରାର ପ୍ରଭାବରୁ ଉଦ୍ଧାର ପାଇବା ପାଇଁ କୈକେୟୀ ଏବଂ ଦଶରଥ ଚୁତ ବୃକ୍ଷର ମୂଳେ ବସିଛନ୍ତି।
ଆଚ୍ଛା ଆଚ୍ଛା,
ଏମନ୍ତ ସମୟରେ ହେଲା କଣରେ ବାପ?
କଣ ହୋଇଛି?
ନା କୈକେୟୀଙ୍କ ଜାନୁ ଉପରେ ଦଶରଥ ରାଜା ମସ୍ତକ ରଖି ଅତି ଆନନ୍ଦରେ ବିଶ୍ରାମ କରିଛନ୍ତି ବୃକ୍ଷ ମୂଳରେ।
ହଁ,
ଏମନ୍ତ ସମୟରେ ଟିକେ ଚାରିଆଡୁ ହାଲକା ପବନ ଆସୁଛି। ସ୍ତ୍ରୀର ଜାନୁ ଉପରେ ଶୟନ କରିଛନ୍ତି ଦଶରଥ ରାଜା। ଟିକେ ନିଦ୍ରା ଘାରିଗଲା ଦଶରଥ ରାଜାଙ୍କୁ। ବସିଛନ୍ତି ଶିବ ପାର୍ବତୀ ଶୁକସାରୀ ଉପରେ ବୃକ୍ଷ ଡାଳରେ। ଯେତେବେଳେ ବୃକ୍ଷ ତଳକୁ ଦେଖିଦେଲେ ଭଗବାନ ଶିବ, ଦେଖିଲେ ଦଶରଥ ରାଜା ନିଜର ପତ୍ନୀ ମସ୍ତକରେ ବା ଜାନୁ ଉପରେ ଶୟନ କରିଛନ୍ତି।
ଆଚ୍ଛା,
ବିଚାର କଲେ ଏଇଟା ହଉଛି ଉପଯୁକ୍ତ ସମୟ।
ସମୟ।
ହେଲେ ଦଶରଥ ରାଜା ଚେତା ଅଛନ୍ତି ବୋଲି ବିଚାର କରୁଛନ୍ତି କିଏ ନା ଶିବ ପାର୍ବତୀ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦଶରଥଙ୍କୁ ମଧ୍ୟ ପକ୍ଷୀମାନଙ୍କର କଥାବାର୍ତ୍ତା ଜଣାଥିଲା, ହେଲେ କୈକେୟୀକି ଜଣା ଅଛି ବୋଲି ଜାଣିନାହାନ୍ତି ଶିବ ପାର୍ବତୀ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କଣରେ ନା ଶୁକସାରୀ କଥାବାର୍ତ୍ତା ହଉଛନ୍ତି, ତାଙ୍କର ପକ୍ଷୀମାନଙ୍କର ଭାଷା ଅଲଗା, ସେ ଭାଷାରେ ତାଙ୍କେ କଥା ହଉଛନ୍ତି।
ଆଚ୍ଛା, କଣ ହୋଇଛି?
କଣ କଥା ହଉଛନ୍ତି ରେ?
କଣ କଥା ହଉଛନ୍ତି?
ସାରି ବୋଲୁ ଅଛି ଏବେ ଶୁକ ଆହେ ଶୁଣ, କାଲି ରହିଯିବା ପୁଣି ଏ ଅଯୋଧ୍ୟା ଭୁବନ। କାଲି ଅଯୋଧ୍ୟାରେ ଆମେ ରହିଯିବା।
କଣ ପାଇଁ ରହିବା?
ଶୁକ ପଚାରୁଛନ୍ତି କାହିଁକି ରହିବା କହିଲ?
ହଁ,
ନା କାଲି ପରା ରାମଚନ୍ଦ୍ର ରଜା ହେବେ, ରାମଚନ୍ଦ୍ର ରଜା ହେଲେ ବହୁତ ଭୋଜିଭାତ ହବ, ଆମେ ଅତି ଆନନ୍ଦରେ ଖାଇବା।
ଖାଇବା।
ପାର୍ବତୀ ରୂପକ ସାରି କହୁଛନ୍ତି ଶୁକ ଏବଂ ଶିବଙ୍କୁ। ସେ ସମୟରେ ଭଗବାନ ଶିବ ଶୁକ ରୂପରେ କହୁଛନ୍ତି, ହେ ସାରି, ତୁମେ ଭାବୁଛ ଅଯୋଧ୍ୟାର ସମସ୍ତେ ଆନନ୍ଦରେ ରହିବେ?
କଣ କହିଲେ? ହଁ, ହଁ, ସମସ୍ତେ ହସିବେ।
ଆନନ୍ଦଟା କିଛି କ୍ଷଣ ପାଇଁ।
ଆଚ୍ଛା ଆଚ୍ଛା।
ପର ମୁହୂର୍ତ୍ତରେ ଅଯୋଧ୍ୟାର ପୁରବାସୀ ମାନେ ସମସ୍ତେ ରୋଦନ କରିବେ, ସମସ୍ତେ କ୍ରନ୍ଦନ କରିବେ।
ସମସ୍ତେ କାନ୍ଦିବେ।
ସାରି ପଚାରିଲେ, କାହିଁକି କହିଲ?
ଆଚ୍ଛା, କାହିଁକି କାନ୍ଦିବେ?
ହେ ଶୁକ, କାହିଁକି କ୍ରନ୍ଦନ କରିବେ?
ହଁ।
ନା କର୍ମ ପିପାସା ଯୋଗ ଶନି ମହାଦଶାରେ ଯିଏ ରଜା ହବ 14 ବର୍ଷ ମଧ୍ୟରେ ନିଶ୍ଚୟ ମୃତ୍ୟୁବରଣ କରିବ।
ସେ ମରିବ।
ଉଲାରେ 7 ଦିନରୁ 14 ବର୍ଷ ଭିତରେ ଯେତେବେଳେ ହେଲେ ଗୋଟେ ଦିନ ମରିବାଟା ସେ ମରିବ।
ଓ। ଯିଏ ରାଜା ହବ ସିଏ ମରିବ।
ଯିଏ ରଜା ହବ ସିଏ ମରିବ।
ଆଚ୍ଛା।
ଏ କଥା ଆଜ୍ଞା ଭାବିଦେଲେ ଶିବ ପାର୍ବତୀ। ଦଶରଥ ଶୁଣିଦେଲେ ବୋଲି ତାଙ୍କେ ଉଡ଼ି ଉଡ଼ି ପଳେଇଲେ। ଏ କଥାଟା ଶୁଣିଦେଲେ କିଏ? କୈକେୟୀ।
କୈକେୟୀ।
ବିଚାର କଲେ ମନ ମଧ୍ୟରେ, ମୋର ପୁତ୍ର ରାମ ଆଜି ପ୍ରାଣ ବିସର୍ଜନ କରିବ। ମୋ ପୁଅ ଯଦି ରାମ ମରିଯିବ, ମୁଁ ଆଉ ବଞ୍ଚିକିରି କିଛି ମୂଲ୍ୟ ନାହିଁ। ନା ନା, ଯେତେ ଯାହା ହେଲେ ମଧ୍ୟ ମୋ ପୁତ୍ର ରାମକୁ ରଜା କରିଦେବି ନାହିଁ।
ମୋ ରାମକୁ ମୁଁ ବଞ୍ଚେଇ ଦେବି।
ମୋର ପୁତ୍ର ଭରତ ସିନା ରାଜା ହୋଇ ମରିବ, ମୋ ରାମ ଭଳିଆ ପୁତ୍ର ବଞ୍ଚି ଯୁଗେ ଯୁଗେ ରହିବ। ଏମନ୍ତ ବିଚାର କରି କୈକେୟୀ କଣ କଲେ ରେ?
କଣ କଲେ?
ଦଶରଥ ରାଜାଙ୍କର ଏ ଯୋଉ ଶୟନ କରିଥିଲେ, ନିଦ୍ରା ହେଇଯାଇଥିଲା। କୈକେୟୀ କାନ୍ଦୁଛନ୍ତି ଆଜ୍ଞା, ଚକ୍ଷୁରୁ ଅଶ୍ରୁ ଗୁଡାକ ଧାର ଧାର ପଡ଼ିଲା। ଦଶରଥଙ୍କର ନିଦ୍ରା ଭଗ୍ନ ହେଇଗଲା। ଦେଖିଲା ବେଳକୁ କୈକେୟୀ କ୍ରନ୍ଦନ କରୁଛନ୍ତି। ପଚାରିଲେ, ଦଶରଥ ମହାରାଜା, କାହିଁକି କାନ୍ଦୁଛ ରାଣୀ? କୈକେୟୀ କହିଲେ, ହେ ରାଜା, ମୋ ପୁଅ ପରା କାଲିକି ରାଜା ହବ, ମୁଁ ଏଇଟା ଆନନ୍ଦର ଅଶ୍ରୁ। ଆଜ୍ଞା, ମନୁଷ୍ୟର ଦିଟା ଅଶ୍ରୁ ବାହାରେ, ଗୋଟେ ଆନନ୍ଦ ଅଶ୍ରୁ, ଗୋଟେ ଦୁଃଖର ଅଶ୍ରୁ।
କଣ? କ୍ରୋଧ।
ଦିଟା ଅଶ୍ରୁ ମନୁଷ୍ୟ ଶରୀର ବା ଚକ୍ଷୁରୁ ବହିର୍ଗଳିତ ହୁଏ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ କଥା ଶୁଣି ଦଶରଥ ରାଜା ବହୁତ ଆନନ୍ଦ ହୋଇଗଲେ। ବୋଇଲେ, ଠିକ ଅଛି, ଆନନ୍ଦରେ କାନ୍ଦୁଛ ତ ଚାଲ ଯିବା ବୋଲି ଆଜ୍ଞା ପହଞ୍ଚିଗଲେ କୋଉଠେ? ଅଯୋଧ୍ୟା ଦେଶରେ। ଉଲାରେ ସନ୍ଧ୍ୟା ସମୟ ପଳେଇ ଆସିଲା।
ଓ।
ସନ୍ଧ୍ୟା ପଳେଇ ଆସିଲା ପରେ କୈକେୟୀ ମନରେ ବିଚାର କଲେ।
କଣ?
କୈକେୟୀ କହୁଛନ୍ତି ଅଯୋଧ୍ୟାର ପୁରବାସୀ ମାନଙ୍କୁ, ହେ ପୁରବାସୀ ଗଣ, ଏମନ୍ତ ବିଚାର କରି ମୋ ପୁଅକୁ ମୁଁ ବନବାସକୁ ପଠେଇଥିଲି।
ହଁ।
ଆପଣ ଚିନ୍ତା କରନ୍ତୁ, ମୁଁ ଠିକ କରିଛି ନା ଭୁଲ କରିଛି? ଧନ୍ୟ ଧନ୍ୟ ସମସ୍ତେ କହିଲେ କୈକେୟୀଙ୍କୁ। ନିଜର ସାବତ ପୁତ୍ର ହେଲେ ମଧ୍ୟ ତାକୁ ବଞ୍ଚେଇ ରଖି ନିଜ ପୁତ୍ରଟିକୁ ବିନାଶ କରିବା ପାଇଁ କୈକେୟୀ ମନ ମଧ୍ୟରେ ବିଚାର କରିଥିଲେ।
ଆଚ୍ଛା।
ଏ ସମୟରେ କହିଲେ କୈକେୟୀ, ମୋ କଥା ସରିନି, କଥା ମୋର ସରିନି।
ସରିନି।
ମୁଁ ଯେତେବେଳେ ପହଞ୍ଚିଗଲି ଅଯୋଧ୍ୟାରେ, ରାଜାମାନଙ୍କର ଗୋଟେ ଗୁପ୍ତ କୋଠରୀ ଅଛି, ରୁଦ୍ଧ କୋଠରୀ। ମୁଁ ସେ ଗୁପ୍ତ କୋଠରୀ ମଧ୍ୟରେ ବସିଗଲି। ସେ ଗୁପ୍ତ କୋଠରୀ ମଧ୍ୟରେ ଲୁଚିକିରି ରହିଲି। ରହିବା ପରେ ସମସ୍ତେ ଖୋଜିଲେ କୈକେୟୀ କୁଆଡ଼େ ଗଲା, କିଏ ପାଇଲେ ନାହିଁ।
କୁଆଡ଼େ ଗଲେ?
ମୋର ବଡ଼ ପୁତ୍ର ରାମ ମତେ ବହୁତ ଶ୍ରଦ୍ଧା କରେ, ମୁଁ ମଧ୍ୟ ମୋର ପୁତ୍ର ରାମକୁ ବହୁତ ଶ୍ରଦ୍ଧା କରେ।
କରେ।
ମୋ ପୁଅ ବୁଲି ବୁଲି ଆସିଲା, ମା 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 ବୋଲି ଡାକି ଆସି ପହଞ୍ଚିଗଲା ଗୁପ୍ତ ରୁଦ୍ଧ କୋଠରୀ ନିକଟରେ। କହିଲା, ମା କୁଆଡ଼େ ଗଲ? ମା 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 ବୋଲି ରାମ ଡାକିବା ସମୟରେ କବାଟ ଖୋଲିଦେଲେ କୈକେୟୀ, ରାମଚନ୍ଦ୍ରକୁ ଘର ଭିତରକୁ ନେଇଗଲେ, କବାଟ ଦେଇଦେଲେ।
ଆଉ ଥରେ ଦେଇଦେଲେ।
ସେତେବେଳେ ରାମ କହୁଛନ୍ତି, ମା ତମେ ରୁଦ୍ଧ କୋଠରୀ ମଧ୍ୟରେ କଣ କରୁଛ?
କଣ କରୁଛ?
ନାହିଁ ରେ ପୁତ୍ର, ମନ ମୋର ବହୁତ ଆନନ୍ଦ ସତ ଯେ ମୋ ମନରେ କିଛି କଥା ରହିଯାଇଛି ରେ ପୁତ୍ର, ତେଣୁକରି ତତେ କହିବା ପାଇଁ ଡାକିଛି।
କଣ?
ହେଲେ ମା, ମୁଁ ଆଜି ଗୋଟେ କଥା ମାଗିବା ପାଇଁ ତମକୁ ଆସିଛି। ମା, ମୁଁ ଆଜି ଗୋଟେ କଥା ତୁମକୁ ମାଗିବାକୁ ଆସିଛି।
କି କଥା ମାଗିବ?
କାଲି ତ ପ୍ରଭାତ ହେଲେ ମୁଁ ରାଜା ହେଇଯିବି ନା, ଆଉ ରଜା ହେଇଗଲେ ବଡ଼ ଲୋକ ହେଇଯିବି, ମା ସହିତ କଥାବାର୍ତ୍ତା ହେବାକୁ ମୁଁ ସୁଯୋଗ ପାଇବିନି।
ହଁ। ଆଚ୍ଛା।
ଏ ଅଯୋଧ୍ୟା ପୁରବାସୀ ମାନଙ୍କର କଥା ବୁଝୁ ବୁଝୁ ମତେ ସମୟ ମିଳିବନି। ମା, ଆଜି ଆସିଛି, ମୁଁ କିଛି ପଦ ତୁମ ସହିତ କଥାବାର୍ତ୍ତା ହେବି। ମା କୈକେୟୀ କହିଲେ, ପୁଅରେ କଣ କଥା ହବୁ କହ ମୋର ଧନ।
ହଁ। କହ।
ରାମ କହିଲେ, ମା ମୁଁ ଗୋଟେ ଜିନିଷ ମାଗି ମତେ ଦେଇପାରିବ?
ମା, କି ଜିନିଷ ମାଗିବ?
ମୁଁ ଗୋଟେ ଜିନିଷ ମାଗି ମତେ ଦେଇପାରିବ କି ମା?
କଣ?
କୈକେୟୀ କହିଲେ, ପୁଅରେ,
ହଁ।
ମାକୁ ମାଗିବ ପୁତ୍ର, ମା କଣ ମନା କରିବ?
ନାଇଁ କରିବ।
କଣ ମାଗୁଛ ମାଗ ପୁତ୍ର, କଣ ମାଗୁଛ ମାଗ।
ମାଗ।
ସେମିତି ମାଗିବିନି ମା, ସତ୍ୟ କର। ସତ୍ୟ କରିଦେଲେ ମାତା କୈକେୟୀ ଯେ ଜାଣ,
ହଁ।
ମାଗୁଅଛନ୍ତି ଯେ ପୁଣି ପ୍ରଭୁ ପରମ ବ୍ରହ୍ମ। ଏ ରାମଚନ୍ଦ୍ରଙ୍କ ନିକଟରେ ସତ୍ୟ କରିଦେଲେ ମାତା କୈକେୟୀ, ରେ ପୁତ୍ର କଣ ମାଗୁଛ ମାଗ, ମୁଁ ତୁମକୁ ନିଶ୍ଚୟ ଦେବି ପୁତ୍ର।
ନିଶ୍ଚୟ ଦେବି।
କାଲି ପରା ମୋ ପୁଅ ରଜା ହବ, ଆଜି ମତେ ମାଗୁଛୁ କଣ, ମୁଁ ମନା କରିବି ପୁତ୍ର?
ହଁ।
ମାଗ ମତେ, ତୁ ଯାହା ମାଗୁଛ ମାଗ, ମୁଁ ଦେବି।
ମାଗ।
ସେତେବେଳେ ରାମ କଣ ମାଗିଲେ, କୈକେୟୀ କଣ ଦେଲେ ଆଜ୍ଞା?
କଣ?
ରାମ ବୋଲନ୍ତି ମୋର ବଚନ ଶୁଣ
ହଉ।
ମାତା ଗୋ, ରାମ ବୋଲୁଛନ୍ତି ମାତା ବଚନ ଶୁଣ, ମୁହିଁ ଅଟଇ ଗୋ ପ୍ରଭୁ ପରମ ବ୍ରହ୍ମ,
ହଉ ହଉ।
ମୁହିଁ ଅଟଇ ପ୍ରଭୁ ପରମ ବ୍ରହ୍ମ, ଦୁଷ୍ଟ ନାଶୀ ସନ୍ଥା, ଏକ ଦୁଷ୍ଟ ନାଶୀ ସନ୍ଥକୁ ପାଳନ କରିବି, ତେଣୁ କରି ମର୍ତ୍ତ୍ୟ ଭୋଗ ଜନମ ହେଲି।
ହଉ ହଉ।
ଆଗୋ ମା, ତେଣୁ କରି ମର୍ତ୍ତ୍ୟ ମଣ୍ଡଳେ ଜନମ ହେଲି। କାଲି ଯଦି ମୁହିଁ ରାଜା ହୋଇଯିବି,
ଠିକ।
ଦୁଷ୍ଟମାନଙ୍କୁ ମାକେ ମନ୍ତେ ମାରିବି। ଆଗୋ ମା, ଦୁଷ୍ଟମାନଙ୍କୁ ଗୋ କେମନ୍ତେ ମାରିବି? ହେ ମା, ଯଦି ମୁଁ ରଜା ହେଇକିରି ରହିଯିବି, ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥଜନମାନଙ୍କୁ କେମିତି ପାନ କରିବି ମା?
ମା। ଆଚ୍ଛା।
ମୁଁ ହଉଛି ପରମବ୍ରହ୍ମ ନାରାୟଣ, ମାନବ ଅବତାର ଜନ୍ମ ହୋଇଛି ରାମ ଅବତାରରେ, କେବଳ ଦୁଷ୍ଟମାନଙ୍କୁ ସଂହାର କରିବା ଆମର ଧର୍ମ।
ହଁ। ଆଚ୍ଛା।
ହେ ମାତା, ମତେ ଏତିକି କର ମା।
ମା।
ନା କଣ ପୁଅ? ସେଠି 14 ବର୍ଷ ବନେ ପଠାଇ ଦିଅ। ଆଗୋ ମା, 14 ବର୍ଷ ବନେ ପଠାଇ ଦିଅ, 14 ବର୍ଷକୁ ବନ ଯିବ ଯାଅ,
ହଁ ହଁ।
14 ବର୍ଷ ବନରେ ରହିବି, 14 ଭକ୍ତକୁ ଉଦ୍ଧାର କରିବି।
ଆଚ୍ଛା।
ଆଗୋ ମା, 14 ବର୍ଷ ମୁଁ ବନେ ରହିବି, 14 ଗୋଟି ଭକ୍ତକୁ ଉଦ୍ଧାରିବି,
ଆଚ୍ଛା।
ଭକ୍ତ ଉଦ୍ଧାରିବା ଗୋ ମୋହର ଧର୍ମ,
ଠିକ।
ତେଣୁ ବନକୁ ଗୋ ମତେ ପେଶି ଦିଅ ବହନ। ଆଗୋ ମା, ବନକୁ ଗୋ ମତେ ପେଶି ଦିଅ ବହନ। ଆଶ୍ଚର୍ଯ୍ୟ ହେଇଗଲେ କୈକେୟୀ, କହିଲେ ମୁଁ ତ ମନରେ ଭାବିଛି ମୋ ପୁଅଟାକୁ ବନକୁ ପଠେଇଦେବି, କର୍ମ ପିପାସା ଯୋଗରେ ପୁଅ ମୋର ମରିଯିବ ବୋଲି ମୁଁ ମନରେ ଭାବିଥିଲି, ମତେ ମୋ ପୁଅ ଆଜି କହୁଛି ବନକୁ ପଠେଇବା ପାଇଁ।
ହଁ। ସିଏ ନ ତ ସେଇ ଜିନିଷଟା କହୁଛି।
ବିଚାର କରୁଛନ୍ତି କୈକେୟୀ, କଥାରେ ଗୋଟେ ନାହିଁ ରେ, ମଳୁ ଲୁଡୁଥିଲା କାକର ପାଣି, ବଇଦ ବୋଇଲା ଦେ ତରାଣୀ।
ହଁ। କଣ? ଦେ ତରାଣୀ।
ଆଜି ବିଚାର କରୁଛନ୍ତି କୈକେୟୀ, ମୁଁ ଯାହା ଭାବୁଛି ଦୈବୀର ଗଠସୂତ୍ର ଥେୟା ହେଇଗଲା, ମୁଁ ଯେମିତି ହେଲେ ମୋ ପୁଅକୁ ରାମକୁ ବନବାସକୁ ପଠେଇଦେବି।
ପଠେଇବି।
ହେଲେ ଇଏ ହେଉଛି ସ୍ୱାର୍ଥପର ଦୁନିଆ, କିଛି ଲାଭ ନଥିଲେ କିଛି କ୍ଷତି କରିବା ଆବଶ୍ୟକ ନାହିଁ।
ନାହିଁ।
କୈକେୟୀ କହିଲେ, ପୁଅରେ ଯଦି ତୁ ଭଗବାନ ମୁଁ କେମିତି ଜାଣିବି ରେ ବାପା? ମୁଁ ତ ବିଶ୍ୱାସ କରିବାର ଅଛି ନା, ତମେ ଭଗବାନ ବୋଲି ମୁଁ କେମିତି ଜାଣିବି? ସେତେବେଳେ କଣ କଲେ କୈକେୟୀଙ୍କ ଆଗରେ ଭଗବାନ ରାମ? ସେଠି ଚତୁର୍ଦ୍ଧା ମୂରତି ଧରିଲେ ଶ୍ରୀରାମ, ଚତୁର୍ଦ୍ଧା ମୂରତି ଧରିଲେ ଶ୍ରୀରାମ, ମାତା ଆଗରେ ଆବିର୍ଭାବ ଦାନ।
ହଉ।
କୈକେୟୀ ସେତେବେଳେ ଦଣ୍ଡବତ କଲେ, କୃତାର୍ଥ ହୋଇଗଲି ହେ ପ୍ରଭୁଟି ବୋଇଲେ,
ହଁ।
ଏ ଜୀବନ ମୋର ହୋଇଗଲା ଧନ୍ୟ
ଆଚ୍ଛା।
ପ୍ରଭୁ, ଏ ଜୀବନ ମୋର ହୋଇଗଲା ଧନ୍ୟ, ଆଉ ପୁଣି ନାହିଁ ମୋହର ପୁନର୍ଜନ୍ମ, ଆଉ ପୁଣି ନାହିଁ ମୋହର ପୁନର୍ଜନ୍ମ।
ହଁ।
ତଥାପି ପ୍ରଭୁ ମୁଁ କରୁଛି ଅଳି, ତଥାପି ପ୍ରଭୁ ମୁଁ କରୁଛି ଅଳି, ପୁଣି ମର୍ତ୍ତ୍ୟମଣ୍ଡଳରେ ମୁଁ ଜନମ ହେବି, ପୁଣି ମର୍ତ୍ତ୍ୟମଣ୍ଡଳରେ ମୁଁ ଜନମ ହେବି।
ଖୁସି।
କୈକେୟୀ କହିଲେ, ପୁଅରେ ମୁଁ ତୁମକୁ ଦର୍ଶନ କରିଦେଲି, ମୋର ପୁନର୍ଜନ୍ମ ଆଉ ନାହିଁ।
ନାହିଁ।
ଭଗବାନଙ୍କ ରୂପ ଯେଉଁମାନେ ଦର୍ଶନ କରନ୍ତି ପୁନଶ୍ଚ ଜନ୍ମ ନାହିଁ ଏ ମହିମଣ୍ଡଳେ।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ ସେତେବେଳେ କହୁଛନ୍ତି କୈକେୟୀ, ପୁଅରେ ପୁନର୍ଜନ୍ମ ଯଦି ମୋର ନାହିଁ, ମୁଁ ତତେ ଅଳି କରୁଛି ରେ ପୁଅ, ମତେ ପୁନର୍ଜନ୍ମ ମତେ ଦବାକୁ ହବ, ମୁଁ ପୁଣି ପୁନର୍ଜନ୍ମ ନେବି ମର୍ତ୍ତ୍ୟମଣ୍ଡଳ ମଧ୍ୟରେ।
ହଁ। ନାହିଁ। ଆଚ୍ଛା। ହଁ।
ହେଲେ ପୁଅରେ ତତେ ବନବାସକୁ ପଠେଇଲେ
ଓ। ହଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏମନ୍ତ ସମୟରେ ରାମକୁ କହୁଛନ୍ତି କୈକେୟୀ, ରେ ପୁଅ, ଯଦି ତତେ ବନବାସକୁ ପଠେଇବି ମୋର ଏଠି ଲାଭ କଣ ରେ ପୁଅ? ହଇରେ, ତତେ ବନବାସକୁ ପଠେଇଦେବି, ଜଗତରେ ସମସ୍ତେ ମତେ ନିନ୍ଦା କରିବେ, ଏଥିରେ ମୋର ଲାଭ କଣ ହବ? ଲୋକଙ୍କଠୁ ଗାଳି ଗୁଲଜ ଗଲେ ଶୁଣିବି, ଟେକା ପଥର ମାଡ଼ ଖାଇବି, ଏଥିପାଇଁ ତତେ ମୁଁ ବଣକୁ ପଠେଇବି କିରେ? ନାଇଁ ରେ ପୁଅ, ସବୁ କରିବୁ, ମତେ ବଣକୁ ପଠେଇବା କଥା କହନି। ରାମ କହିଲେ, ମା, ତମକୁ କଣ ଲାଭ ଦରକାର? ନା ହଁ ନା, ଲାଭ ଦରକାର ମତେ। ନା କଣ ମାଗୁଛ ମାଗ?
ମାଗ।
ନା ତମେ ସତ୍ୟ କର। ଭଗବାନ ରାମକୁ କହିଲେ, ତମେ ସତ୍ୟ କର, ସତ୍ୟ କଲେ ମୁଁ ତୁମକୁ ମାଗିବି। ଭଗବାନ ରାମ ସତ୍ୟ କରିଦେଲେ ମାଙ୍କ ଆଗରେ, ତମେ ଯାହା ମାଗିବ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମୁଁ ତୁମକୁ ପ୍ରଦାନ କରିବି। କୈକେୟୀ କଣ ମାଗିଲେ ଜାଣିଛ?
କଣ ମାଗିଲେ?
ସେଠି ମୋହର ଗର୍ଭରେ ପୁତ୍ର ହୋଇବୁ ଜନମ। ଏ ଉପସ୍ଥିତ ମୋର ପଣ୍ଡିତ ବର୍ଗ, କୈକେୟୀ କହିଲେ, ପୁଅରେ, ମୁଁ ତୋତେ ପୁତ୍ର ରୂପରେ ପାଇପାରିନି, ମୁଁ ତୋତେ ଏତେ ସ୍ନେହ କରୁଛି, ମୁଁ ସ୍ନେହ ଅନ୍ଧୁଣୀ, ମୋର ନିଜ ପୁତ୍ର ଠାରୁ ମୁଁ ତୋତେ ଅଧିକ ସ୍ନେହ କରେ।
ଓ କରେ।
ହେଲେ ମୁଁ ଏତିକି ଅଳି କରୁଛି ରେ ପୁଅ, ତୁ କେବଳ ମୋର ଗର୍ଭରେ ଜନ୍ମ ହବୁ, ମୋର ଗର୍ଭଜାତ ସନ୍ତାନ ହୋଇ ତୁମ ଗର୍ଭରେ ଜନ୍ମ ହବୁ।
ଆଚ୍ଛା।
ସେତେବେଳେ ଭଗବାନ ରାମ କହିଲେ, ନାହିଁ ମା, ମୁଁ ତୁମ ଗର୍ଭରେ ଜନ୍ମ ହୋଇପାରିବି ନାହିଁ, କପାଳ ଲେଖା ନାହିଁ ମୁଁ ତୁମ ଗର୍ଭରେ ଜନ୍ମ ହେବା ପାଇଁ, ତେଣୁ ମୁଁ ତୁମ ଗର୍ଭରେ ଜନ୍ମ ହୋଇପାରିବିନି।
ଆଉ
ହେଲେ ମୋର କଣ ଲାଭ ଯେ ମୁଁ ତୁମକୁ ବଣକୁ ପଠେଇବି?
ହଁ।
ରାମ କହିଲେ, ମା ଶୁଣ ମା, ତମର କଣ ଲାଭ ହବ ମୁଁ କହୁଛି। ହେଠି ତ୍ରେତୟା ପରେ ଦ୍ୱାପର ଆସିବ, ତ୍ରେତୟା ପରେ ଗୋ ଦ୍ୱାପର ଆସିବ, ମୁଁ କୃଷ୍ଣ ରୂପରେ ଯେ ଜନ୍ମ ହେବି ହବ,
ଆହା।
14 ବରଷ ତୋ ପାଶେ ରହିବି ଗୋ, ତୋ ପାଶେ ରହିବି, 14 ବର୍ଷ ପରେ ଚାଲିଯିବି। ଆଗ ମା, 14 ବରଷ ପରେ ଚାଲିଯିବି। ରାମ କହିଲେ, ମା, ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ଜନ୍ମ ହେବି, ତମେ ଯଶୋଦା ହେଇକରି ଜନ୍ମ ହବ, ଜନ୍ମ କରିବେ ଦେବକୀ ମାତା, ତମେ ପାଳିବ ମତେ 14 ବର୍ଷ ପର୍ଯ୍ୟନ୍ତ, 14 ବର୍ଷ ପାଳନ କରିବ, 14 ବର୍ଷ ପରେ ମୁଁ ମୋ ମା ପାଖକୁ ଫେରିଯିବି। କୈକେୟୀ କହୁଛନ୍ତି, ନାଇଁ ରେ ପୁଅ, ମତେ ଦରକାର ନାଇଁ ରେ ପୁଅ, ତୁ ବଣକୁ ଯିବା ଦରକାର ନାହିଁ, 14 ବର୍ଷ ତୋ ମୋ ପାଖରେ ରହିବୁ, ବଡ଼ ହେଇଗଲା ପରେ ତୋ ମା ପାଖକୁ ପଳେଇବୁ, ତୁ ବଡ଼ ଚାଲାକି ପଡୁଛୁ ରେ ପୁଅ, ନାଇଁ ହେଇପାରିବନି, ହେଇପାରିବନି, ମୁଁ ତ ମୋ ପୁଅ ହେଇକରି ତୁ ଜନ୍ମ ହେନା ଦରକାର ନାହିଁ କି ମୁଁ ତୋତେ ବଣକୁ ପଠେଇବିନି।
ନାଇଁ। ଆଉ ଥରେ ପଳଉ।
ରାମ କହିଲେ, ମୋର ଅଝଟିଆ ମାଟା ବୁଝୁନି, ହେ ମା, ତମକୁ ସତ୍ୟ କରିଛି, ତମେ ତମ ଗର୍ଭରେ ମୁଁ ଜନ୍ମ ହେବି, ହେଲେ ଦ୍ୱାପର ପରେ ତ ଆଉ ଗୋଟେ ଯୁଗ ଅଛି ନା ମା, ସେ ଯୁଗଟା କଣ ରେ?
ଆଉ ଗୋଟେ। କଣ?
ସେଠି ଦ୍ୱାପର ଯୁଗେ, ଆରେ ଦ୍ୱାପର ପରେ କଳି ଯୁଗ ଆସିବ, ଦ୍ୱାପର ପରେ କଳି ଯୁଗ ଆସିବ, ତୁମ ଗର୍ଭରେ ମୁଁ ସ୍ଥିତ ହୋଇବି ଗୋ ମାତ, ତୁମ ଗର୍ଭରେ ମୁଁ ସ୍ଥିତ ହୋଇବି ଗୋ ମାତ। ଦେଖ ଶଚୀ ମିଶ୍ର ବୋଲି ତୁମ୍ଭ ହେବ ନାମ, ବ୍ରାହ୍ମଣ ପରିବାରରେ ହେବ ଜନମ, ବ୍ରାହ୍ମଣ ପରିବାରରେ ହେବ ଜନମ, ଶଚୀ ବୋଲି ଯେ ତୁମ୍ଭ ହେବ ନାମ, ମୋର ପିତା ଜଗନ୍ନାଥ ମିଶ୍ର ହେବ ନାମ, ମୋର ପିତା ଜଗନ୍ନାଥ ମିଶ୍ର ହେବ ନାମ, ଶଚୀ ମିଶ୍ର ନାମେ ତୁମେ ହେବ ଅବତୀର୍ଣ୍ଣ, ତୁମର ଗର୍ଭରୁ ମୁଁ ହେବି ଜନମ ଗୋ ମା, ହେବି ଜନମ, ନିମ ଗଛ ମୂଳେ ମତେ ତୁମେ ଦେବ ଜନମ, ନିମ ଗଛ ମୂଳେ ମତେ ମାଗୋ ଦେବ ଜନମ।
ହଉ।
ନିମାଇ ବୋଲି ମୋର ହେବ ନାମ, ନିମ ଗଛ ମୂଳରେ ଜନ୍ମ ହେବି, ନିମାଇ ବୋଲି ମାଗୋ ନାମ ପାଇବି। ଆଗୋ ମା ନିମାଇ ବୋଲିଣ ମୁଁ ନାମ ପାଇବି। ରାମ କହିଲେ, ମା କଳିଯୁଗରେ ଜଗନ୍ନାଥ ମିଶ୍ରଙ୍କର ପରିବାର ମୋର ଜନ୍ମ ହବ, ପିତା ହେବେ ଜଗନ୍ନାଥ ମିଶ୍ର, ତାଙ୍କର ମୋର ମାତା ହେବେ ସଚି ନାମକ ମିଶ୍ର। ତୁମେ ସଚି ନାମରେ ଜନ୍ମ ହବ କଳିଯୁଗରେ, ମୁଁ ତୁମ ଗର୍ଭରୁ ଜନ୍ମ ହେବି ମା। ହେଲେ ମା ନିମ ଗଛ ମୂଳେ ମତେ ଜନ୍ମ ତୁମେ ଦବ, ନିମାଇ ବୋଲିଣ ମୋର ନାମ ଯେ ହୋଇବ। ନିମ ଗଛ ମୂଳେ ଜନ୍ମ ହେବି, ନିମାଇ ବୋଲି ନାମ ପାଇବି ମା। ସେତେବେଳେ ପଚାରୁଛନ୍ତି କୈକେୟୀ, ପୁଅ ତୁ କେତେ ଦିନ ରହିବୁ ସେ ଯୁଗରେ କହିଲୁ?
ହଁ, କଳି ଯୁଗରେ କେତେ ଦିନ ରହିବୁ?
ସେଠି 24 ବର୍ଷ ତୋ ଗୃହରେ ରହିବି।
24 ବର୍ଷ।
ଆଗୋ ମା 24 ବର୍ଷ ତୋ ଗୃହେ ରହିବି, 24 ବର୍ଷ ପରେ ସନ୍ନ୍ୟାସ ନେବି, ଚୈତନ୍ୟ ଧର୍ମକୁ ପାଳନ କରିବି,
ହଉ ହଉ।
ଚୈତନ୍ୟ ବୋଲି ମୋ ହୋଇବ ନାମ। ଆଗୋ ମା ଚୈତନ୍ୟ ବୋଲିଣ ମୋର ହେବ ନାମ। ତେଣୁ କଳି ଯୁଗେ ତୁମ ଗର୍ଭେ ହୋଇବି ସ୍ଥାନ। ଆଗୋ ମା କଳି ଯୁଗେ ତୁମ ଗର୍ଭେ ମୁଁ ନେବି ଗୋ ସ୍ଥାନ। କହୁଛନ୍ତି ଭଗବାନ ରାମ, ମା ମୋର ନାମ ହବ ଚୈତନ୍ୟ ମହାପ୍ରଭୁ, ନିମାଇ ବୋଲି ନାମ ଥିବ, ନିମ ଗଛ ମୂଳେ ଜନ୍ମ ହେବି, 24 ବର୍ଷ ତୁମ ପାଖରେ ଲାଳନ ପାଳନ ହେବି, 24 ବର୍ଷ ପରେ ସନ୍ନ୍ୟାସ ନେବି, ମୋର ନାମ ହବ ଚୈତନ୍ୟ, ମୋର ନାମ ଚୈତନ୍ୟ ମହାପ୍ରଭୁ ହବ।
ହଁ, ହେବି। ଆଚ୍ଛା,
24 ବର୍ଷ ପରେ ମୁଁ ଭାରତ ବର୍ଷରେ ବୁଲିବି, ଚୈତନ୍ୟ ଧର୍ମ ପ୍ରଚାର କରିବି ମା, ଏତିକି ମୋର ଅଳି, ତୁମ ମନସ୍କାମନା ପୂର୍ଣ୍ଣ ହବ। ସେତେବେଳେ କୈକେୟୀ କହିଲେ, ଠିକ ଅଛି ପୁତ୍ର, ତତେ ମୁଁ ବନବାସକୁ ପଠେଇଥିଲି, ହେଲେ ତତେ ବନବାସକୁ ପଠେଇଲି ଦାୟୀ କିଏ ପୁଅ କହିଲୁ?
ହଁ,
ଏତେ ଲୋକଙ୍କ ଆଗରେ ସତ କଥା କହ, ତୁ ବନକୁ ଯିବା ପାଇଁ ଦାୟୀ କିଏ?
ଆଚ୍ଛା,
ଭଗବାନ କହିଲେ, ସମସ୍ତଙ୍କୁ ମୁଁ ନିବେଦନ କରି କହୁଛି ଭଗବାନ ରାମ, ମୁଁ ବନବାସକୁ ଯିବା ପାଇଁ ମୁଁ ନିଜେ ଏକା ଦାୟୀ।
ହଁ, ଦାୟୀ।
ଭଗବାନ ବନବାସକୁ ଯିବା ପାଇଁ ମାତା ନିକଟେ ଅଳି କରିଥିଲେ। ଭଗବାନ କହିଲେ ମୁଁ ଏକା ଦାୟୀ ବନବାସକୁ ଯିବା ପାଇଁ। ତେଣୁକରି ରାମଚନ୍ଦ୍ର 14 ବର୍ଷ କାଳ ବନବାସକୁ ଗଲେ।
ଆଚ୍ଛା, ଓ
ଉଲାରେ ଏ କଥା କୈକେୟୀ ସମସ୍ତଙ୍କ ଆଗରେ ପ୍ରକଟ କରିବା ପରେ ସମସ୍ତେ ସଭାସଦ ବର୍ଗର ଯେତେ ଅଛନ୍ତି ପୁରବାସୀ ସେମାନେ ସମସ୍ତେ ଆନନ୍ଦିତ ହୋଇଗଲେ।
ହଁ,
କୈକେୟୀ କହିଲେ, ପୁଅରେ ଏ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ମୁଁ ତୋତେ 14 ବର୍ଷ କାଳ ଅପେକ୍ଷା କରିଥିଲି ପୁତ୍ର, କେତେ ଗାଳି ସହିଲି, କେତେ ମାଡ଼ ଖାଇଲି, କେତେ ନିନ୍ଦା ଶୁଣିଲି, ଖାଲି ଅପେକ୍ଷା କରିଥିଲି ମୋ ପୁଅ କେବେ ଫେରିବ।
କରିଥିଲି।
14 ବର୍ଷ ପରେ ଫେରିଲୁ, ସମସ୍ତେ ଜାଣିଲେ ରାମଚନ୍ଦ୍ର ବନବାସକୁ ଯିବା ପାଇଁ ରାମଚନ୍ଦ୍ର ନିଜେ ହିଁ ଦାୟୀ
ଏଥର ରାଜା ହୁଅ।
ହେଲା। ଦିଟା ମାର ସମାଧାନ ହେଇଛି, ଆହୁରି 5ଟା ମା ଅଛି ଆଜ୍ଞା, ସମୟ ହେଲେ କରିବି ନହେଲେ ନାହିଁ। ହେଲେ ମଣିମା